ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ହାଇ, ମୁଁ ସ୍ମିତା।
ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ନେହେରୁ ମିନାର, ଯେଉଁଟାକି ହୀରାକୁଦ ଡ୍ୟାମ୍ରେ ଅଛି। ବହୁତ ହି ବ୍ୟୁଟିଫୁଲ୍ ଜାଗା, ବହୁତ ହି ସୁନ୍ଦର ଜାଗା। ଏପଟେ ଦେଖିପାରୁଥିବେ, ମାନେ ପୁରା ପାଣିରେ ଭରିଛି ଏ ନେହେରୁ ମିନାରଟା, ଚାରିଆଡ଼େ ପାଣି ଅଛି। ଆଉ ସେପଟେ ଦେଖନ୍ତୁ, ପାଣି ରହିଛି, ପାଣି ସେପଟେ ପାହାଡ଼, ପାହାଡ଼ ଉପରେ ବାଦଲ, ବାଦଲ ସେପଟେ ସୂର୍ଯ୍ୟ, ସୂର୍ଯ୍ୟ ଦେବତା ମାନେ ଧୀରେ ଧୀରେ ଅସ୍ତ ହେଉଛନ୍ତି। ତ କେତେ ବ୍ୟୁଟିଫୁଲ୍ ଜାଗା, ମାନେ ୟାକୁ ସମ୍ବଲପୁର ସନସେଟ୍ ପଏଣ୍ଟ କହିଲେ ବି କିଛି ମାନେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆମେ ଆସିକିନା ପହଞ୍ଚିଲେ ନେହେରୁ ମିନାରରେ। ଦେଖିବା ଉପରୁ ହୀରାକୁଦ ଡ୍ୟାମ୍ କେମିତି ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ତୁମେ ଥରେ ହେଲା ଆସିଥିଲ କି ନାହିଁ? ଆସିନଥିଲ ନା?
ଥରେ ବି ନାହିଁ।
ଚାଲ ଦେଖିବା ଉପରୁ ହୀରାକୁଦ ଡ୍ୟାମ୍ର ଭ୍ୟୁ ନାଇଁ କି ପୁରା ଏକ ନମ୍ବର। ଏଇ ଦେଖ, ଏପଟେ ଭ୍ୟୁ କେମିତି ଦେଖାଯାଉଛି ଦେଖ। ୱାଓ, ଗଜବ। ଦେଖ କାଇଁ ଟିକେ। ହଉ, ଠିକ୍ ଅଛି ତ, ଧନ୍ୟବାଦ। ଆଉ ଇଏ ଟିକେଟ୍ ନିଅ ତୁମର। ଜରା ସା ବାବଲା ହେ, ରାସ୍ତା ଛାଡ଼ିଦିଅ, ତାପରେ ନାଚୁଥିବ। ପାଣି ପିଇବ କି? ଏଇଟା ଜଗ ଅଛି ଆମର। ଆସିଲେ ତମର କାମକିଆ ଥିବିଆ ଦୌଡ଼ି ଝୁଲବ କାଇଁ ତମେ? ଚାଲ ଦେଖିବା ଆମେ ଟିକେ ଏପଟେ କାଣା ଅଛି। ଝୁଲ ଝୁଲ, ସ୍ଲୋ ମୋସନ କରିଦେବି। ସଜାବଟ ଲେକିନ ମାନତେ ପଡ଼ିବ, ମୁଁ ଯେତେବେଳକୁ ଆଗରୁ ଆସିନଥିଲି କି ଏତେ ସବୁ କିଛି ହେଇନଥିଲା। ମାନେ ଏଟା ଖାଲି ଜଷ୍ଟ ପାହାଡ଼ଟା ଥିଲା ହେଲା। ଏପଟେ ଦେଖ ଘାସ ଫାସ ଲାଗିଯାଇଛି, ଏଟା ୱାକୱେ ବନିଯାଇଛି ପୁରା, ଏପଟେ ସବୁ ହେଇଯାଇଛି। ବଟ୍ ମୁଁ ଯେତେବେଳୁ ୟା ପୂର୍ବରୁ ଆସିଥିଲି ନା, ଏତେ ମାନେ ନଥିଲା ଏତେ କିଛି।
ବଢିଆ ଲାଗୁଛି।
ଓଡ଼ିଶା ସରକାର ଭାବୁଛି ଟିକେ ଟୁରିଜିମ୍ ପାଇଁ ଭାବୁଛି, ଯୋଉଟାକି ଭଲ ଜିନିଷ, ନୁହେଁ କି ନାହିଁ? ନବୀନ ବାବୁ, ଆଉ ଗୁପଚୁପ ଖାଇବୁ ନବୀନ ବାବୁ, ଚାଉଳ ବରା ଖାଇବୁ,
ଏ ମା, ଏମିତି ନାଇଁ କୁହ।
ଆଉ କ'ଣ ଖାଇବ? ସିଏ କ'ଣ ଖାଇବ ନା ମଣିଷ ନା ଖାଇବ ନା। ହେଇରେ, ଏଠି ପୋଖରୀଟାରେ ମାନେ ହୀରାକୁଦରେ ଏତେ ପାଣି, ତଥାପି ପାଣି ହେଲାନି, ଏପଟେ ପୋଖରୀରେ ପାଣି ରଖିଛନ୍ତି। କେତେ ସୁନ୍ଦର ଫୁଲଟା ଏଇଟା ଗୋଟେ। କି ଫୁଲଟା ଯଦି କହିଦେବନି କି
ମୁଁ ଜାଣିନାହିଁ।
ଆର ମୋର କଥାଟା ତ ମାନେ କମ୍ପ୍ଲିଟ୍ କରେଇଦିଅ
ନାଇଁ।
ତାହେଲେ। ଆଉ ଏଇଟା କ'ଣଟା ପୁଅ? ଏଇଟା
ବୁଢିଆଣୀ।
ମାଙ୍କଡ଼ ସା,
ମାଙ୍କଡ଼, ମାଙ୍କଡ଼
ମାଙ୍କଡ଼ ସା। ହେଇ ଏପଟେ ଦେଖ, ହୀରାକୁଦ ଡ୍ୟାମ୍ଟା ଦେଖାଯାଉନି। ଟୁଇଁ ଟୁଇଁ ଦେଖ ଟିକେ ଟିକେ ଦେଖ କେମିତି ଦେଖାଯାଉଛି ହୀରାକୁଦ ଡ୍ୟାମ୍। ଦେଖୁନ ଭଲ କି ଦେଖ, ଏଇ ଦେଖ, ପା ପା ପା।
ଦେଖୁଛି।
ବଢ଼ିଆ ଜାଗାଟା ହେଇଛି ନା, ବ୍ୟୁଟିଫୁଲ ଜାଗା,
ବହୁତ ସୁନ୍ଦର ହେଇଛି ପୁରା, ମାନେ ଦେଖିଲା ବେଳକୁ ଆମେ ଯାଇଥିଲେ ନା, ଏଇ ଡ୍ୟାମଟା ଦେଖାଯାଉନଥିଲା, ମାନେ ବହୁତ ସେ ଟାପୁ ସେପଟକୁ ଯାଇଥିଲେ ନାଇଁ କି?
ଲଭଲି ପ୍ଲେସ୍। ଯେତେ ସବୁ ଆଇଲ୍ୟାଣ୍ଡ ଅଛି ନାଇଁ, ପୁରା ପାଣି ଭିତରେ ଆଇଲ୍ୟାଣ୍ଡ ଅଛି।
ହଁ।
ଗୋଟେ ଆଇଲ୍ୟାଣ୍ଡ ମୁଁ ଯାଇଥିଲି, ଯେଉଁଟାକି ମାନେ ବରଗଡ଼ର ଦୀପପୁଞ୍ଜ ବୋଲି, ମୁଁ ଭିଡ଼ିଓରେ ଅଲରେଡ଼ି ଅଛି, ତାର ଲିଙ୍କ୍ ମୁଁ ଦେଇଦେବି ଏଇ ଚ୍ୟାନେଲ୍ ଉପରେ, ଦେଖିନେବ। ବଢ଼ିଆ ଲାଗେ ଯେତେବେଳୁ ପାଣି ଚାରିଆଡ଼େ ଥିବ, ମଝିରେ ଗୋଟେ ପାହାଡ଼ଟା ଥିବ, ପାହାଡ଼ ଉପରକୁ ଚଢ଼ିବ, ପୁରା ଭ୍ୟୁ ପୁରା ଅଲଗା ଲେଭେଲରେ ଲାଗେ। ଆଉ ସେଇଠି ଉଠିକି ଯଦି ଫିଷ୍ଟ କଲ ସାଙ୍ଗମାନଙ୍କ ସହିତ ଡିଜେ ବଜେଇ ବଜେଇ, ତମର ହିଁ ତ ଜୀବନ। ଆଉ କି ଘର ଛୁଆ ତମେ କି ଯେ ହଉଛ।
ଯେ ଶୁଣ ନା, ଆମେ ଯୋଉ ଯାଇନଥିଲେ ଆପଖୋଲ ନାହିଁ ମ, କଣ ସେ ଗାଁଟା ଯୋଉ ଉଠି ଯିବା କଥା, ଯୋଉ ଗାଁଟା କୁରୁମଖେଲ, ସେ କୁରୁମଖେଲ ସେଇ ଟାପୁ ଗୁଡା ସେପଟେ ଅଛି ନା କି?
କୁରୁମକେଲ, କୁରୁମ, ହଁ, କୁରୁମକେଲ ଗାଁ ତା ଭିତରକୁ ଅଛି, ଯେତେ ସବୁ ଟାପୁ ସବୁ ଅଛି ରହିଛି। ଏଇ ପାଣିଟା ହିଁ ଜାମ୍ କରିକିନା ଟାପୁ ବନେଇ ଦେଇଛି ସେ ପାହାଡ଼କୁ,
ସେ କୁରୁମଖେଲ ଗାଁଟା ଆପଣମାନେ ଜାଣିଥିବେ କି ନାହିଁ, ପାଖାପାଖି ଲୋକ ହେଲେ ଜାଣିଥିବେ ଆପଣ। କୁରୁମଖେଲ ଗାଁଟା ସେଟା ଉଠିଯିବ, ସେଠି ମାନେ ଜୀବଜନ୍ତୁ ଛଡ଼ାଯିବ, ସେ ଗାଁ ଲୋକମାନଙ୍କୁ ଟିକେ ସିଫ୍ଟ କରିକି ଏପଟକୁ ଟାଉନସିପ୍ ଜାଗାକୁ ନେଇ ଆସିବେ।
ରିହାବିଲିଟେସନ୍ କରୁଛନ୍ତି। ଯେଉଁ କୁରୁମକେଲ ଗାଁଟା ଅଛି ନାଇଁ, ପୁରା ଏକ ନମ୍ବର ଗାଁ, ବହୁତ ହି ବ୍ୟୁଟିଫୁଲ୍ ଗାଁଟା। ମାନେ ଏଇ ଯେଉଁ ଆମର ହୀରାକୁଦ ଡ୍ୟାମ୍ ଦେଖୁଛନ୍ତି ଏପଟେ, ତାର ପାଣି ସବୁ ଜାମ୍ ହେଇଛି, ସାଇଡ଼ରେ ପାହାଡ଼ ଅଛି, ପାହାଡ଼ ତଳେ ମାନେ ଗାଁଟା ଅଛି, ଛୋଟିଆ ଗାଁଟା। ତାପରେ ପାଣି ପାହାଡ଼ ଯେମିତି ସରୁଛି, ଗାଁ, ଗାଁ ପରେ ପାଣି। ବହୁତ ହି ବ୍ୟୁଟିଫୁଲ୍ ଜାଗାଟା। ଯଦି ମାନେ କେବେ ହୁଏ ନୁହେଁ, ନେକ୍ସଟ ଭିଡ଼ିଓରେ କି ତା ପର ଭିଡ଼ିଓ ଆସିବ କୁରୁମକେଲ ଗାଁ ବିଷୟରେ।
ଜୀବନରେ ଥରେ ଯଦି ଏଇ ହୀରାକୁଦ ଡ୍ୟାମ୍ଟା ନ ଦେଖିଲ, ତାର ବିଷୟରେ କିଛି ଯଦି ନ ଜାଣିଲ, ତାହେଲେ କି।
ହୀରାକୁଦ ଡ୍ୟାମ୍ କେବେ ବନା ହେଇଥିଲା ଜାଣିଛ?
1957 ନା 56 ଏମିତି ବନାଏ।
ହଁ, ମାନେ ସେତେବେଳକୁ ମାନେ ଇଣ୍ଡିଆରେ ଏତେ ମେକାନାଇଜ୍ କିଛି ନଥିଲା ହେଲା, ଗାଡ଼ି ଫାଡ଼ି ଏତେ ନଥିଲା। ଲୋକମାନେ ଯେତେ ସବୁ ବନେଇଛନ୍ତି ନାଇଁ କି, ଡ୍ୟାମ୍ଟା ଯେତେ ବନେଇଛନ୍ତି ସବୁ ଲୋକମାନେ ହିଁ ବନେଇଛନ୍ତି।
ହୁଁ ହୁଁ
ମାନେ କେତେ ଲୋକ ମରିଥିବେ ୟା ପାଇଁ ଚିନ୍ତା କର।
ହୁଁ ହୁଁ
ଆମେ ସିନା ଆସୁଛୁ, ଦେଖୁଛୁ, ଭଲ ଲାଗୁଛି ବୋଲି।
ବହୁତ ପ୍ରାଉଡ ଫିଲ୍ ଲାଗେ ଆକ୍ଚୁଆଲି, ଜାଣିଛ, ମାନେ ହୀରାକୁଦ ଡ୍ୟାମ୍ ଦେଖିଲେ ବହୁତ ପ୍ରାଉଡ ଫିଲ୍ ଲାଗେ।
ୱାର୍ଲଡର longest dam Hirakud dam, highest ନୁହଁ, ଲଙ୍ଗେଷ୍ଟ।
ହୁଁ।
ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ୱାଟର ସ୍ପୋର୍ଟ ଆକ୍ଟିଭିଟି, ଯେଉଁଟାକି ନେହେରୁ ମିନାରରେ ରହିଛି। ଆଉ ନେହେରୁ ମିନାରରୁ 500-700 ମିଟର ଦୂରିଆ ହେବ। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ଆକ୍ଟିଭିଟି ଅଛି ଆଉ କେତେ ସବୁ ପ୍ରାଇସେସ୍। ତ ଚାଲନ୍ତୁ ଏନ୍ଜୟ କରିନେବା ୱାଟର ସ୍ପୋର୍ଟ ଆକ୍ଟିଭିଟି। ଚାଲ ଭାଇ ଚାଲ। ବାପରେ, ଏପଟେ ତ ଏଇଠି ଅଛି ହିଁ ହବ ନା ଭାଇ, ଆସ ଯିବା। ଚାଲୁ ଚାଲୁ।
ସାର୍, ଏପଟକୁ ଆସିବେ କି? ସେପଟ ବୋଟଟାକୁ ଆସିବେ କି? ସେପଟ ବୋଟଟା କଣ୍ଟିନ୍ୟୁସଲି ମାରନ୍ତେ, ସ୍ପିଡ ଟିକେ ଯିବ ଅଧିକ, ଭଲ ଲାଗିବ, ମଜା ଲାଗିବ ଆପଣଙ୍କୁ।
ପୁଣି ଉଠିକିନା ସେପଟକୁ ଯିବୁ। ସ୍ପିଡ଼ ଯିବ ତ?
ହଁ, ଆସନ୍ତୁ।
ଆଉ ସ୍ପିଡ଼ କମ୍ ହେଲେ ପୁଣି ଏଇଥିରେ ନେବ ତ? ଆଉ କେମିତି ଲାଗିଲା ତୁମକୁ ରାଇଡ୍, କେମିତି ଲାଗିଲା?
ଏ ଭାଇ, ବହୁତ ବଢିଆ, ବହୁତ ବଢିଆ।
ହଁ, ପାଣିରେ ଯୋଉ ସ୍ଲାଇଡ୍ଟା କରେଇ ଦଉଥିଲା, କେମିତି ଲାଗୁଥିଲା ତୁମକୁ?
ହୁଁ, ବହୁତ ବଢିଆ, ପୁରା ଏକ ନମ୍ବର।
ଏକ ନମ୍ବର ନା? ଜେଟ୍ ସ୍କିରେ ଯିବ କି? ଏଇଠି ରହିଲ।
ନାଇଁ ରେ ବା, ମରିଯିବି, ମତେ ଡର ଲାଗିବ।
ହଁ, ଯାଇ ଦେଖ ଥରେ, ଯାଇ ଦେଖ, ତାପରେ ଜାଣିବ କେମିତି ଫିଲିଙ୍ଗସଟା ଅଛି। ତ ଆସନ୍ତୁ ଦେଖିନେବା ପ୍ରାଇସ୍ ଲିଷ୍ଟ କେତେ ଅଛି। ଏପଟକୁ ଜେଟ୍ ସ୍କି ରହିଲା 400 ଟଙ୍କା 1.5 କିଲୋମିଟରକୁ, ଆଉ ସ୍ପିଡ଼ ବୋଟ୍ ରହିଲା 200 ଟଙ୍କା 1.5 କିଲୋମିଟରକୁ, ଆଉ ବାନାନା ବୋଟ୍ ବି 1500। ତ ଆପଣ ଦେଖିନିଅନ୍ତୁ, ୟାର ଲିଷ୍ଟଟା ମୁଁ ଚିପକେଇ ଦେଉଛି। ଲାଗୁନାହିଁ ହିରୋଇନଟା ବୋଧେ। ଆଉ ଏଟା ଦେଖ, ଏଟା ବିଲେଇଟା,
ଏମିତି କୁହ ନାହିଁ।
ବିଲେଇ ଛୁଆ, ମ୍ୟାଉ ମ୍ୟାଉ।
ହୁଁ, ବିଲେଇ ପରିକା ଦେଖାଯାଉଛି, ବିଲେଇ ପରିକା ଦେଖାଯାଉଛି।
ହଁ, ଆଉ କି ବାଘ ପରିକା? ହଁ, ଠେକୁଆ ଛୁଆ ତ କାନ ବଡ଼ ବଡ଼ କରିବ, ଏମିତି ଠିଆ ହେଇଥିବ, ଏପଟେ ଗୋଟେ ଏପଟେ ଗୋଟେ, ତାପରେ ଯାଇକି ହବ ଠେକୁଆ ଛୁଆ।
ଠେକୁଆ ଛୁଆ ବିଲେଇ।
ଠେକୁଆ କେମିତି କରେ କୁହ ନା? ବିଲେଇ ତ ମିଆଁ ମିଆଁ କରେ, ଠେକୁଆ
ହୁଁ, ଜାଣିନାହିଁ।
ଆଉ କେମିତି ଠେକୁଆ ଛୁଆ ହବ? ଠେକୁଆ ଦେଖିଛ କି ନାଇଁ କହିଲ?
ହଁ, ଦେଖିଛେ।
କୋଉଠି ଦେଖିଛ? ସେ ଜଙ୍ଗଲରେ ଥାଏ ନା ପାଣିରେ ଥାଏ?
ଚିକୁର ସ୍କୁଲରେ ଦେଖିଛେ।
ସ୍କୁଲରେ ଯାଇଥିଲା ପାଠ ପଢି?
ନାଇଁ, ସେଠି ତାଙ୍କର ରଖିଥାନ୍ତି ଚିକୁର ସ୍କୁଲରେ, ଶିଶୁ ମନ୍ଦିର, ସେ ସେଠି ହେଲା ଜାଲି ଦେଇକି ରଖିଥାନ୍ତି।
ହଁ, ସେଟା ଭଲ କିନା ଦେଖିବ, ଠେକୁଆ ରଖା ହେଇଥିବ, କୁକୁଡ଼ା ଥିବ, ସେଟା ଫାର୍ମଟା ହେଲା, ସ୍କୁଲ ନାହିଁ ସେଟା।
ନାଇଁ
ହଁ,
ନାଇଁ, ସେଟା ସ୍କୁଲରେ ରଖିଥାନ୍ତି, ଶିଶୁ ମନ୍ଦିରରେ ରଖିଥାନ୍ତି।
ଆଉ ଦାଦା କେମିତି ଲାଗିଲା? ହଁ, ଆପଣଙ୍କ ଚ୍ୟାନେଲ ବିଷୟରେ କିଛି କହିବେ?
ବଢ଼ିଆ ଥିଲା। ଆମ ଚ୍ୟାନେଲ ଏଇଟା ଗୋଟେ ଓଡ଼ିଶା ଏକ୍ସପ୍ଲୋର, ଅନଏକ୍ସପ୍ଲୋର ଓଡ଼ିଶା। ମୁଇଁ ଦିଲ୍ଲୀ ଜୁହାର ପରିବାରରେ ଥିଲି, ତ ସେଠି ଆମେ ଏକ୍ଜିବିସନ୍ କରୁଥିଲୁ ବର୍ତ୍ତମାନ ଓଡ଼ିଶାର ଅନଏକ୍ସପ୍ଲୋର ଜାଗା, କାହିଁକି ଟୁରିଜମ୍ ବହୁତ ଭାଷ୍ଟ ସ୍କୋପ୍ ଅଛି ଓଡ଼ିଶାରେ, ବଟ୍ ଗଭର୍ଣ୍ଣମେଣ୍ଟ କିଛି କରବାର୍ ନାହିଁ ଆଉ ଲୋକେମାନେ ବି ଜାଣବାର୍ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ତ ସେଠି ଜାଣବାର୍ ଲାଗି ଏଇଟା ଗୋଟେ ନୂଆ ଷ୍ଟାର୍ଟ କରିଛେ ଏକ୍ସପ୍ଲୋର ପିଙ୍କୁ ଦାଦା, ଯେମିତିକି ବହୁତ ଛୋଟ ଛୋଟ ଜାଗା ନାପଖୋଲ ଆପଣ ଯାଇଛନ୍, ଆଉ ବହୁତ ଜାଗା ଅଛି, ତାକେ ଏକ୍ସପ୍ଲୋର କରିନା ଲୋକମାନଙ୍କୁ ପହଞ୍ଚାଇବା ଗୋଟେ ଚେଷ୍ଟା ହେ, ସେତିକି ଖାଲି ହେ, ନଥିଙ୍ଗ।
ହୁଁ ହୁଁ ହୁଁ। ତ ଚ୍ୟାନେଲଟା ହେଉଛି ଦାଦାଙ୍କର, ଏବେ ନୂଆ ନୂଆ ଶୁରୁ ହେଇଛି। ତ ଏବେ ଯାଆନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଦାଦାଙ୍କୁ ମାନେ ସପୋର୍ଟ କରନ୍ତୁ। ଆଉ ବରଗଡ଼ରେ ତାଙ୍କ ଘର, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ ତାଙ୍କର କଣ୍ଟେଣ୍ଟସ୍ କେମିତି ଲାଗୁଛି, ତ କମେଣ୍ଟ କରିକି ଜଣାଇବେ।
Thank you.
सांसों ने कहा रुख मोड़ दिया, कोई राह नजर में ना आए। धड़कन ने कहा दिल छोड़ दिया, कहाँ छोड़े इन्हें जिस्मों के साए। यही बार बार सोचता हूँ तन्हा मैं यहाँ, मेरे साथ साथ चल रहा है यादों का धुआं, जो भेजी थी दुआ वो जाके आसमां से यूं टकरा गई कि आ गई है लौट के सदा। जो भेजी
ହେଲା, ଆଉ ବହୁତ ବଢ଼ିଆ ଗାଉଛ ବଗଲି ଛୁଆ, ବହୁତ ବଢ଼ିଆ ଗାଉଛ। ହଁ, କୋଉଠି ଶିଖିଲ?
କଲେଜରେ।
ମୁଁ ଶିଖିଥିଲି ବୋଲି କୁହ, ମୋତେ କ୍ରେଡିଟ୍ ବଢ଼ିଯିବ।
ତମ କଲେଜରେ ଥିଲା କି? सदा जो भेजी थी दुआ वो जाके आसमां से यूं टकरा गई कि आ गई है लौट के सदा। ला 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 ला।
ଦାଦା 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 ଜେଜେ ବାପା।
ଏମିତି କମେଡି ନାଇଁ କର।
ଯେ ତମେ ଯୋଉ ଗାଇଲ ଜବ୍ ହେଜି ଥି ଦୁଆ, ପୋଷ୍ଟ ଅଫିସରେ ପଠେଇଥିଲ ନା କଣ?
ହଁ ବା, ହଁ, ସ୍ପିଡ ପୋଷ୍ଟ।
ହଁ, ଲଟକେ ପୁଣି ଫେରିକିନା ଆସିଲା।
ଆଡ୍ରେସ ଭୁଲ ଥିଲା ତ।
ସନ୍ଧ୍ୟାବେଳେ ଆସନ୍ତୁ ଆପଣଙ୍କର ଫ୍ୟାମିଲି ସହିତ, ଫ୍ରେଣ୍ଡ ସାର୍କେଲ ସହିତ ଆଉ ଆପଣଙ୍କର ବେଟର ହାଫ୍ ସହିତ। ଏଇଠି ଘଣ୍ଟେ 2 ଘଣ୍ଟା ବସନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ଲୋକେସନଟା। ଆଉ ଏପଟେ ଦେଖନ୍ତୁ, ମାନେ ସୂର୍ଯ୍ୟ ଦେବତା ଧୀରେ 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 ସେଇ ପାହାଡ଼ ତଳେ ମାନେ ଅସ୍ତ ହେବାରେ ଲାଗିଛନ୍ତି। ତ କେତେ ଫିଲିଙ୍ଗସଟା, ମାନେ ଯିଏ ଆକ୍ଚୁଆଲି ନେଚର ଲଭର ନା, ତାକୁ ସନସେଟ୍ ଆଉ ସନରାଇଜ୍ ବହୁତ ହି ବଢ଼ିଆ ଲାଗେ, ଖାସ କରି ମୋତେ। ଆଉ ତ ସେଇଥିପାଇଁ ମାନେ ଏଇ ଜାଗାଟା ମୋତେ ବହୁତ ହି ମାନେ ହାର୍ଟର ଗୋଟେ କଣରେ ମାନେ ପିଞ୍ଚ ହେଇକିନା ରହିଗଲା ହେଲା।
ଖାଲି ତମକୁ ହିଁ ଭଲ ଲାଗେ
ହଁ, ସମସ୍ତଙ୍କୁ ଭଲ ଲାଗେ, ଲୋକମାନଙ୍କୁ ସନସେଟ୍ ଆଉ ସନରାଇଜ୍ ତ ସମସ୍ତଙ୍କୁ ବି ଭଲ ଲାଗେ। ବଟ୍ ହୀରାକୁଦ ପରି ଜାଗାରେ, ମାନେ ଓଡ଼ିଶାରେ ଏଇପରି ଜାଗା ଆଉ ସନସେଟ୍ ପଏଣ୍ଟ ମାନେ କେଉଁଠି ଥିବ ମୋତେ କାହିଁ ବିଶ୍ୱାସ ହେଉନି।
ଲାଗୁଛି।
କେତେ ସୁନ୍ଦର ଜାଗା, କେତେ ବ୍ୟୁଟିଫୁଲ୍ ଜାଗା। ଆଉ ଏପଟେ ଯେଉଁ ପାହାଡ଼ ଦେଖୁନାହାନ୍ତି, ଇଏ ରହିଲା ବାର ପାହାଡ଼, ମାନେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ବାର ପାହାଡ଼। ଆଉ ବାର ପାହାଡ଼ ସେପଟେ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି। ଯେଉଁପଟେ ଅସ୍ତ ହଉନାହାନ୍ତି ସେପଟେ ଆମେ ଦୁଇ ଜଣ ରହୁ ହେଲା। ତ ଆମେ ସେଠିକୁ ଗଲେ ସୂର୍ଯ୍ୟ ପୁଣି ସେପଟେ ପଳେଇବେ ହେଲା। ମାନେ କେତେ ଚାଲାକ ଦେଖ ହେଲା। ଏଠୁ ଦେଖାଯାଉଛି ସୂର୍ଯ୍ୟ ଆମ ଘର ପଟେ ମାନେ ଅସ୍ତ ହଉଛନ୍ତି ବୋଲି, ସେଠି ଯିବ ଆହୁରି ସେପଟେ ଦେଖାଯିବ ହେଲା। ମାନେ ସୂର୍ଯ୍ୟଟା ବହୁତ ଚିଟିଂ କରୁଛି। ଦେବତା ବୋଲି କହୁଛୁ, ପୂଜା କରୁଛ, କିନ୍ତୁ ଚିଟିଂ, ଏ ଚିଟିଂ ତ ଚିଟିଂ କରତା ଚିଟିଂ। ତୁମକୁ ଏ ଜାଗାଟା କେମିତି ଲାଗିଲା?
ଆକ୍ଚୁଆଲି କହିବାକୁ ଗଲେ ଏକ୍ସପ୍ଲେନ୍ କରିହେବନି କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ସେପଟେ ହୀରାକୁଦ ଡ୍ୟାମ୍ ହେଲା, ଇଭିନିଂ ଭ୍ୟୁ। ସେପଟେ ହୀରାକୁଦ ଡ୍ୟାମ୍, ପୁରା ଡ୍ୟାମ୍ଟା ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ପୁଣି ଏପଟେ ରହିଲା ବାର ପାହାଡ଼, ପୁଣି ସୂର୍ଯ୍ୟାସ୍ତ, ପୁଣି ଯୋଉ ବନ୍ଧଟା ବନ୍ଧା ହେଇଛି ଏପଟେ ହୀରାକୁଦର, ପୁରା ପାଣିଟା ଏଇଠି ଜମିକି ରହୁଛି ହେଲା।
ବାର ପାହାଡ଼, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ।
ଏତେ ମସ୍ତ ଲାଗୁଛି, ତାର ଆଉ ଏକ୍ସପ୍ଲେନ୍ କରିବାକୁ ୱାର୍ଡ ନାହିଁ।
ଆଉ ଯିଏ ଆକ୍ଚୁଆଲି ଫଟୋଗ୍ରାଫର ଅଛନ୍ତି ନା, ସନସେଟ୍ର ଫଟୋ ନେବା ପାଇଁ ଚାହୁଁଛନ୍ତି, ଏଇଠି ଆସିବେ, ଏଇଠି ଟ୍ରାଇପଡ଼ ରଖିବେ, DSLR ରଖିବେ, ସେପଟେ ସୂର୍ଯ୍ୟ ଅସ୍ତ ହେଉଥିବ, ତାପରେ ପକ୍ଷୀମାନେ ଉଡ଼ି ଉଡ଼ି ଯାଉଥିବେ, ଉପରେ ବାଦଲ ଥିବ, ଗୋଟେ କ୍ଲିକ୍ ମାରିଦେବ। ହଁ, ବାহ, ତମେ ହିଁ ପ୍ରାଇଜ୍ଟା ନେଇଗଲ। ହଉ,
ଆମେ ଆସିବା ନେକ୍ସଟ ଟାଇମ୍ କ୍ୟାମେରା ନେଇକି, ଘରକୁ ଗଲେ ଆସିଲେ କ୍ୟାମେରା ନେଇକି ଆସିବା ଏଠି।
ହଁ। ଆଉ ୟାଙ୍କୁ ଖାସ କରି ଏଇ ଜାଗାଟା ବହୁତ ହି ପସନ୍ଦ ଲାଗିଲା। ମାନେ ମୁଁ କହୁଛି କାହିଁକି ନା ତମେ ବିଶ୍ୱାସ କର ନାହିଁ, ରେକର୍ଡ଼ିଂ କମ୍ କଲେ ରିଲ୍ ଜାଦା କଲେ, ବୁଝିଲ କି ନାହିଁ?
ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ହେଇଛି ସେମିତି ନାଇଁ କି?
ନହେଲେ ଆଗରେ ରେକର୍ଡ଼ିଂ ଅଧିକା ହଉଥିଲା, ତ ପୁରା ରିଲ୍ ଗୋଟେ ଦୁଇଟା ହଉଥିଲା ଏମିତି। ଆଜି କିନ୍ତୁ ରିଲ୍ ପୁରା 100 100ରେ ହେଲା, ପୁରା 200 ମାରି ଦେଇଛନ୍ତି।
ହଁ, ପୁରା ବହୁତ ସାରା କରିଛି ରିଲ୍, ବହୁତ ସୁନ୍ଦର ଲାଗିଲା। ଆଉ ଆମ ପାଇଁ ତ ଆମେ ରିଲ୍ ବନେଇବା କଥା ନା, ଯାହା ମାନେ ଯିଏ ବହୁତ ରିଲ୍ ବନଉଥିବ ତାକୁ ଏଇ ଜାଗାଟା ତ ବହୁତ ସୁନ୍ଦର ଲାଗିବ। ମାନେ ଗୋଟେ ଗୋଟେ ଜାଗାରେ ଏମିତି ଅଛି ଯେ ମାନେ କ'ଣ କହିବି, ମାନେ ଏତେ ସୁନ୍ଦର ଜାଗା ମାନେ ଏଇଟା ଯେ ଗୋଟେ ଗୋଟେ ଜାଗାରେ କହିବ ଏଇଠି ମୁଁ ରିଲ୍ ବନେଇବି, ଏଇଟା ବଢ଼ିଆ ଲାଗିବ, ଏଇ ଭ୍ୟୁଟା ବଢ଼ିଆ ଲାଗିବ, ଏମିତି ଲାଗିବ ପୁରା।
ତ ଆମେ ଏବେ ଅଟକିଛେ, ଦେଖିବା ମାନେ ୟା ପରେ ପରେ କ'ଣ ହବ କ'ଣ ହବ, ମାନେ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ଯେମିତି ଧରାଯାଉ ସୂର୍ଯ୍ୟ ଅସ୍ତ ହେଇଗଲା, ଅନ୍ଧାର ହେଇଗଲା, ତାପରେ ଭ୍ୟୁଟା କେମିତି ଲାଗିବ? ଚାରିଆଡ଼େ ଅନ୍ଧାର ଦେଖାଯିବ କି ଲାଇଟ୍ ଦେଖାଯିବ? ଷ୍ଟ୍ରିଟ୍ ଲାଇଟ୍ ତ ଲାଗିଛି, କିନ୍ତୁ ସେଥିରେ ବଲ୍ବ ନାହିଁ, ସେଟା ଜଳିବ କି ନାହିଁ ଦେଖିବା।
ଏଇଟା ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ହିଁ ଅଛି, ନେହେରୁ ମିନାର ନା, ନେହେରୁ ମିନାର ହୀରାକୁଦ ସାଇଡ଼୍ରେ ହିଁ ଅଛି।
ଯୋଉ ନେହେରୁ।
ଯଦି ନେହେରୁ ମିନାର ପାଖକୁ ଆସିବେ ତାହେଲେ ହୀରାକୁଦଟା ପୁରା ଦେଖାଯାଉଛି। ଆଉ ହାଲାକି ସେ ଉପରକୁ ଉଠିବା ପାଇଁ ଦେଉନାହାନ୍ତି, ଉପରକୁ ଗଲେ ଆଉ ତା ଭ୍ୟୁଟା ଆଉ ମସ୍ତ ଆସିବ, ହେଲେ ଉପରକୁ ଯିବା ପାଇଁ ଦେଉନାହାନ୍ତି। ଏ ତଳେ ଯାହା ଦେଖିବେ ହେଲେ ବହୁତ ବଢ଼ିଆ ଲାଗୁଛି ଭ୍ୟୁ।
ଆପଣ ସମ୍ବଲପୁରକୁ ବାଇ ଟ୍ରେନ୍ ବାଇ ବସ୍ରେ ଆସିପାରିବେ, ତାପରେ ଆସିବେ ବୁର୍ଲା। ନହେଲେ ଆପଣ ବସ୍ ଆସୁଛି ଡାଇରେକ୍ଟ ବୁର୍ଲାକୁ, ବୁର୍ଲାରୁ ଆସିବେ, ଅଟୋ ଗୋଟେ ଧରିବେ, ଧରିକିନା ପଳେଇ ଆସିକିନା ଆପଣ ପହଞ୍ଚିଯିବେ ନେହେରୁ ମିନାର ସନ୍ଧ୍ୟା ଟାଇମ୍ରେ। ବାহ, ଆପଣଙ୍କର ପଇସା ବସୁଲ ହେଇଯିବ। ଯେତେ ପଇସା ଖର୍ଚ୍ଚ ହେଇନଥିବ କି, ପଇସା ବସୁଲ।
ହଁ।
ସବୁ ଟ୍ରିକ୍ସ ମୁଁ କହିଦେଉଛି ହେଲା, ତଥାପି ଲାଇକ୍ ସେୟାର ସବସ୍କ୍ରାଇବ୍ କେହି କରୁନ। ଜଲ୍ଦି ଜଲ୍ଦି ଟିକେ କରିଦଉନ। ଇଏ କହୁଥିଲେ, ମୁଁ କହୁନି ସେଟା ହେଲା।
ହଁ, ମୁଁ ବି କହୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଫିଡ଼ବ୍ୟାକ୍।
ଜଲ୍ଦି ଜଲ୍ଦି ଟିକେ କର
ଆପଣମାନେ ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ ଆଉ କ'ଣ କଲେ ବେଶୀ ଭଲ ଲାଗିବ, କାହିଁକିନା ଆମେ ନୂଆ ନୂଆ କରୁଛେ ନା, ତ ଜାଣିନେ ଆକ୍ଚୁଆଲି। ହଁ, ତମେ ଏମିତି ହିଁ ବସିଥାଅ ହେଲା, ମୁଁ କହୁଛି ମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ମାନେ ଆଉ କେମିତି କଲେ ମାନେ ଭଲ ହବ, ଭିଡ଼ିଓଟା ଆଉ ଟିକେ ଭଲ ଲାଗିଥାନ୍ତା, ଏମିତି କଲେ ଆଉ ଟିକେ ଭଲ ଲାଗିଥାନ୍ତା, ସେମିତି।
ନା। ହଁ, ଫିଡ଼ବ୍ୟାକ୍ ଦରକାର ନାହିଁ, ଆମର ଭିଡ଼ିଓ ଭଲ ହଉଛି।
ଆଉ ଫିଡ଼ବ୍ୟାକ୍ ବହୁତ ସାରା ଦିଅନ୍ତୁ ଆଉ କୁହନ୍ତୁ ଯେ ଆମେ ନେକ୍ସଟ କେଉଁ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ବହୁତ ଥର ଭିଡ଼ିଓରେ କହୁଛି ଯେ
ବାଡ଼ି ପଛଆଡ଼େ ଯାଉନ।
ମୁଁ ବହୁତ ଥର କହୁଛି ଯେ ଆମେ କେଉଁ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ କୁହନ୍ତୁ, ଆମେ ଟ୍ରାଏ କରିବୁ।
ଝିଅ ପୁଅ ଏକାଠି ଚାଲ ଯିବା ଆସ ଏକାଠି।
ଇଏ ପାଗଳ ହେଇଯାଇଛନ୍ତି, ଦେଖିପାରୁଥିବେ ତ, ୟାଙ୍କ ସାମ୍ନାରେ ଆଉ କେହି କଥା ହିଁ କହିପାରିବେନି ହେଲା। ଇଏ ହିଁ ଖାଲି କହୁଥିବେ, କେତେବେଳେ ମୋତେ କହିବାକୁ ଦଉନାହାନ୍ତି, ସବୁବେଳେ ଗୋଟେ ମଝିରେ ପଶି ଯାଉଛନ୍ତି।
ପାଟିଟା ବନ୍ଦ ଥିଲେ କେମିତି କହିବ?
କୁହନ୍ତୁ, ଆମର ଭିଡ଼ିଓ ସବୁ କେମିତି ଲାଗୁଛି କୁହନ୍ତୁ, ଆଉ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରା ଏକ ନମ୍ବର ଲାଗୁଛେ।
କଣ ପାଇଁ?
ଦୁଇ ନମ୍ବର ହିଁ ନାହିଁ, ଏକ ନମ୍ବର ଲାଗୁଛେ।
ମୁଁ ନାଇଁ କହିବି, ମୁଁ ନାଇଁ କହିବି।
ହଁ, ଆଉ ଟିକେ କହୁନ। हाँ, तुम जो आए जिंदगी में आइसक्रीम बन गई, वो भी पिघल गई। ନେଇକିନା ଆସିଥିଲେ ଆଇସ୍କ୍ରିମ ପିଘଲି ଗଲା ହୋ।
ଏ ମା, ସତରେ ତ
ଆରେ ଗଲେ ଆଇସ୍କ୍ରିମ ବାବା ଗଲେ।
ଗଲେ। ଏଇଟା କ'ଣ? ଏଇଟା ଅମୁଲ
ସବୁ ଜରି ଫରି ଯେତେ ଅଛି ନାଇଁ କି, ଏଇ ଜରି ଭିତରେ ଦିଅ, ଡଷ୍ଟବିନରେ ଦେଇଦେବା, ନହେଲେ ଲୋକମାନେ କମେଣ୍ଟରେ ଗାଳି ଦଉଛନ୍ତି।
ନା? ଠିକ କଥା ନା।
ଏବେ ଆମର ନେହେରୁ ମିନାର ଦେଖା ସରିଗଲା, ଯୋଉଟାକି ହୀରାକୁଦ ଡ୍ୟାମରେ ଆସୁଛି। ଆଉ ଏଇଟା ହେଉଛି ଆମର ବୁର୍ଲା ସାଇଡ଼ିଂରେ ଆସିଛି। ଆଉ ଏଠୁ ପ୍ରାୟ ହେଇଯିବ ଗାନ୍ଧୀ ମିନାର 25, 24-25 କିଲୋମିଟର ଦୂର। ତ ଆଜି ଯାଇ ହେଉନି, ସନ୍ଧ୍ୟା ବି ହେଇଗଲାଣି, 4ଟା ବାଜିଗଲାଣି, ତ ଯିବା ପାଇଁ ଟାଇମ୍ ପଳେଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତମେ କ'ଣ କହିବ?
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ।
ବହୁତ କହିଦେଲା। ହଁ, ଟାଟା, ବାଏ ବାଏ।
Bye bye.
ମାନେ କ୍ୱେଶ୍ଚନର ଆନ୍ସର କୁହ।
କୁହ।
ଦେଶର ଗାଈ କିଏ?
ଅମୁଲ।
ଅମୁଲ ଦେଶର ଗାଈ।